ଘନୀଭୂତ ହେଉଛି ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ ଆଜିଠୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସକାଳୁ ସକାଳୁ ଟ୍ୱିନ୍ ସିଟିରେ ଲଗାଣ ବର୍ଷା ଆରମ୍ଭ ହୋଇଛି। ଦକ୍ଷିଣ ଉପକୂଳ ଓଡ଼ିଶାରେ କିଛି ଜିଲ୍ଲାରେ ଲାଗି ରହିଛି ବର୍ଷାର ପ୍ରଭାବ। ଆଜି ପାଇଁ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 20 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପର ସମ୍ଭାବନା ରହିଛି। ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ରାଜ୍ୟରେ 20 ଓ 21ରେ ବିସ୍ତୃତ ବର୍ଷା ସହ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ପ୍ରବଳ ବର୍ଷା ପାଇଁ ଆଜି 17 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଉପକୂଳ ଅଶାନ୍ତ ସମ୍ଭାବନା ପାଇଁ ମତ୍ସ୍ୟଜୀବୀଙ୍କୁ 20ରୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ରହୁଛନ୍ତି। ପ୍ରଫେସର ପଟ୍ଟନାୟକ, ବର୍ତ୍ତମାନର ଲାଟେଷ୍ଟ ଅପଡେଟ୍ କ'ଣ ଆମେ କହିପାରିବା? ଘୂର୍ଣ୍ଣିବଳୟ ବର୍ତ୍ତମାନ ସକ୍ରିୟ ରହିଛି, କେତେ ଘଣ୍ଟା ଭିତରେ ଇଏ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ ପ୍ରଫେସର ପଟ୍ଟନାୟକ?
ଘୂର୍ଣ୍ଣିବଳୟ ସକ୍ରିୟ ଅଛି, ଧୀରେ ଧୀରେ ଘନୀଭୂତ ହେଉଛି। ମତେ ଲାଗୁଛି ନେକ୍ସଟ ଯୋଉ 24 ଘଣ୍ଟା ଭିତରେ ସେ ଲଘୁଚାପ କ୍ଷେତ୍ର ହେଇଯିବାର ସମ୍ଭାବନା ଅଛି। ଆଉ ମତେ ଲାଗୁଛି ଆଜି ଆଫ୍ଟରନୁନରେ ଟିକେ ଲାଇଟନିଂ ସହିତ ହେଭି ରେନଫଲ୍ ବି ସମ୍ଭାବନା ରହୁଛି ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟରେ, ଯେମିତି ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଢେଙ୍କାନାଳ। ଆଉ ତାପରେ ଗଞ୍ଜାମ, ଗଜପତି ବି ଆଡ୍ ହେଇଯିବେ ଆଜି ସନ୍ଧ୍ୟା ସୁଦ୍ଧା। ପଶ୍ଚିମ ଓଡ଼ିଶାରେ ବି ସେଇ ଟାଇପର ପ୍ରଭାବ ରହିବ। ବଲାଙ୍ଗୀର, ସୋନପୁର, ବୌଦ୍ଧ, କଳାହାଣ୍ଡି, କନ୍ଧମାଳରେ ବର୍ଷା ରହିବ। ତାପରେ ଇଭିନିଂ ଆଡ଼କୁ ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା ଏସବୁ ଆଡ୍ ହେଇଯିବ। ତାପରେ ବର୍ଷାର ପରିମାଣଟା ଆଜି ରାତିରୁ ପୁଣି ଆହୁରି ବଢିବ। 19ରୁ 21 ତାରିଖ ହେଭି ରେନଫଲର ସମ୍ଭାବନା ରହୁଛି। 22 ତାରିଖରୁ ଆ ପ୍ରଭାବଟା କମିଯିବ।
ଆଜ୍ଞା, 22 ତାରିଖରୁ ପ୍ରଭାବ ଟିକେ ଟିକେ କମିବା ଆରମ୍ଭ ହେବ ଏବଂ 22 ତାରିଖ ପରେ ଆମେ ପୁଣି ଖରା ପାଇବା, ଅର୍ଥାତ୍ ଆମେ କହିପାରିବା ସେଇଭଳି ଭାବରେ ଗୁଳୁଗୁଳି ଅନୁଭୂତ ହେବ ନା ନର୍ମାଲ ଗୋଟେ ପାଗ ରହିବ ପ୍ରଫେସର ପଟ୍ଟନାୟକ?
ନାଇଁ, 23 ତାରିଖ ପର୍ଯ୍ୟନ୍ତ ବର୍ଷାର ପ୍ରଭାବଟା ରହିବ। ତାପରେ ପୁଣି 25 26ରେ ଆଉ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେଇପାରେ। ସେ ଆମର ବଙ୍ଗୋପସାଗର ଯୋଉ ଭିଏତନାମରେ ଲ୍ୟାଣ୍ଡଫଲ୍ ହବ 24 ଆଡେ ଗଭୀର ଅବପାତରେ, ସିଏ ତାର ଅବଶିଷ୍ଟାଂଶ ଆସିବ 25 26 ଆଡେ ବଙ୍ଗୋପସାଗରକୁ। ତା ପ୍ରଭାବରେ ଆପଣ 28 29ରେ କ୍ଲାଉଡି ୱେଦର, ଟିକେ ଲାଇଟ୍ ରେନ୍ ହବାର ସମ୍ଭାବନା ରହୁଛି। ଗୁଳୁଗୁଳି ସମସ୍ୟା ଆଉ ଆସିବନି। ଏଇଭଳିଆ ଆପଣଙ୍କର ଏପିସୋଡିକାଲି ରେନଫଲ୍ ରହିବ ଅପ୍ ଟୁ ଅକ୍ଟୋବର ମିଡ୍ ପର୍ଯ୍ୟନ୍ତ କି ତାପରେ ଅକ୍ଟୋବର 20 ପର୍ଯ୍ୟନ୍ତ ଲାଗୁଛି ବର୍ଷା ଓଡ଼ିଶା, ଆନ୍ଧ୍ର, ତାମିଲନାଡୁ ବର୍ଷା ପାଇବେ।
ଆଜ୍ଞା, ୟା ପରେ ବି ବ୍ୟାକ୍ ଟୁ ବ୍ୟାକ୍ ଆମେ ଗୋଟେ ଗୋଟେ ସିଷ୍ଟମ ପାଇବା, ଏ ଆଶା ଆକଳନ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ବିସ୍ତୃତ ଆଲୋଚନାରେ ଏ ସମ୍ପର୍କରେ ରହିଥିଲେ।